12 ବର୍ଷ ପରେ ଦୁଷ୍କର୍ମକାରୀକୁ ମିଳିଲା 10 ବର୍ଷ ଜେଲ। 12 ବର୍ଷ ପରେ ଏକ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ ଜେଲ ସହିତ 10,000 ଟଙ୍କା ଜରିମାନା ଶୁଣାଇଛନ୍ତି ଧର୍ମଗଡ଼ ଏଡିଜେଏମ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କର୍ମେଲ ଗାଁର ଜଣେ ଯୁବତୀ ବିଲକୁ ପନିପରିବା ପାଇଁ ଯାଇଥିବା ସମୟରେ ସେହି ଗାଁର ବୈଷ୍ଣବ ମାଝୀ ତାଙ୍କୁ ଦୁଷ୍କର୍ମ କରିଥିଲେ, ଯାହାକୁ ନେଇ ଯୁବତୀଙ୍କ ପରିବାର ଲୋକେ ଜୟପାଟଣା ଥାନାରେ ଏତଲା ଦେଇଥିଲେ। ସେହି ଘଟଣାରେ ଆଜି ମାନ୍ୟବର ଧର୍ମଗଡ଼ ଏଡିଜେଏମ୍ ସମସ୍ତ ସାକ୍ଷୀ ଓ ପ୍ରମାଣ ଆଧାରରେ ଅଭିଯୁକ୍ତ ବୈଷ୍ଣବ ମାଝୀକୁ 10 ବର୍ଷ ଜେଲ ସହିତ 10,000 ଟଙ୍କା ଜରିମାନା ରାୟ ଶୁଣାଇଛନ୍ତି। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।
ଆଜି ଅନରେବୁଲ୍ ଏଡିଜେ ମାନନୀୟ ବନ୍ଦନା କର ତାଙ୍କର ଆଜି ଗୋଟେ କେସ୍କୁ ଶୁଣାଣି କରିଥିଲେ। ଆଉ ସେ ଅଭିଯୁକ୍ତ ହେଲେ ବୈଷ୍ଣବ ମାଝୀ, କର୍ମେଲି, ଜୟପାଟଣା ପୋଲିସ ଷ୍ଟେସନ ଅଣ୍ଡରର। 2010 ମସିହାରେ ସେ ଜଣେ ଯୁବତୀକୁ ସେ ପନିପରିବା ତୋଳିବା ପାଇଁ ଯାଇଥିଲା ତାଙ୍କ ଗାଁରୁ 1 କିଲୋମିଟର ଦୂରକୁ ଏବଂ ସେଇଠି ସେ ତାକୁ ଏକୁଟିଆ ଦେଖିକିରି ତାକୁ ଧର୍ଷଣ କରିଥିଲା। ଏବଂ ସେହି ଅଭିଯୋଗରେ ସମସ୍ତ ସାକ୍ଷ୍ୟ ଏବଂ ପୋଲିସ ଇନଭେଷ୍ଟିଗେସନକୁ ବେସ୍ କରିକିରି ଆଜି ମାନ୍ୟ ଏଡିଜେ ଆମର ବନ୍ଦନା କର ତାକୁ ସଶ୍ରମ 10 ବର୍ଷ କାରାଦଣ୍ଡ ମାନେ ଶୁଣେଇଛନ୍ତି ଏବଂ 10,000 ଟଙ୍କା ଫାଇନ୍ ଶୁଣେଇଛନ୍ତି। ଯଦି 10,000 ଟଙ୍କା ଅନାଦାୟ ଦେଇପାରିଲାନି, ତାହେଲେ ପୁନର୍ବାର ଏକ ବର୍ଷ ସେ ସଶ୍ରମ କାରାଦଣ୍ଡ ରହିବ।